ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯାତ୍ରା ରଘୁନାଥର ଲବକୁଶ ଜନ୍ମ ନାଟକ ନୟାଗଡ଼ ଗୋଡ଼ିପଡ଼ା ନିକଟସ୍ଥ କୋଟାପଡ଼ାରେ ଜାରି ରହିଛି। ବର୍ତ୍ତମାନ ଗ୍ରୀନ୍ ରୁମ୍ର ଦୃଶ୍ୟ ଦେଖନ୍ତୁ। ଆଉ ଆଜି ବାଲ୍ମୀକି ଅଭିନୟରେ ଅଛି ମୁଁ। ବାଲ୍ମୀକିର ସିନ୍ ପଡ଼ିବାକୁ ନାହିଁ। ଆଉ ସୀତା ଆଉ ମନ୍ଥରା ସିନ୍ ବର୍ତ୍ତମାନ ଜାରି ରହିଛି। ଦେଖନ୍ତୁ ଗ୍ରୀନ୍ ରୁମ୍ର ଦୃଶ୍ୟ। ବର୍ତ୍ତମାନ ଜଗା ଭାଇଙ୍କୁ ଦେଖନ୍ତୁ, ଆଜି ରଜଙ୍କ ସିନ୍ ଶେଷ କରିକି ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅଛନ୍ତି। ଆଉ ଜଗା ଭାଇଙ୍କ ତୁଣ୍ଡରୁ ଶୁଣିବା ଆଜି ନୟାଗଡ଼ ଗୋଡ଼ିପଡ଼ାରେ ଲବକୁଶ ଜନ୍ମ ନାଟକ ଦର୍ଶକମାନେ କିପରି ଉପଭୋଗ କରୁଛନ୍ତି, ଆଉ କେତେ ଦର୍ଶକମାନଙ୍କ ମାହୋଲ ଅଛି, କେତେ ଦର୍ଶକ ଉପଭୋଗ କରୁଛନ୍ତି ଆଜି ନାଟକ, କେମିତି ମାନେ ଦର୍ଶକମାନଙ୍କର ଆଗ୍ରହ କେମିତି ଅଛି ଏ ନାଟକ ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ବାବା ରଘୁନାଥ। ଆଜି ଆମର ଯାତ୍ରା ରଘୁନାଥ ନୟାଗଡ଼ ଗୋଡ଼ିପଡ଼ାରେ ଆଜି ମଞ୍ଚସ୍ଥ ନାଟକ ଆଜି ଲବ ଜନ୍ମ। ଦର୍ଶକମାନେ ବି ବହୁ ଭିଡ଼ରେ ଅଛନ୍ତି। ବହୁ ଦର୍ଶକ ଓ ଆନନ୍ଦର ସହ ଯାତ୍ରାଟିକୁ ଉପଭୋଗ କରୁଛନ୍ତି ଏବଂ ଆପଣମାନଙ୍କୁ ନିଶ୍ଚିତ ଆମେ ଯାତ୍ରାଟି ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇବୁ। ଆଉ ଆପଣମାନେ ଆସନ୍ତାକାଲି ଦେଖି ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଆସନ୍ତାକାଲି ଆମର ନାଟକ ଅଛି ବାଣପୁର ଶାଳିଆ ଡ୍ୟାମ୍ ପାଖ ନିକଟସ୍ଥ ଲଛିପୁରରେ ମହିରାବଣ ବଧ ନାଟକ।
ଶାଳିଆ ଡ୍ୟାମ୍।
ପ୍ରତ୍ୟେକ ବର୍ଷ ଆମେ ସେ ମଞ୍ଚକୁ ଯାଉଛୁ ଦୋଳ ପୂର୍ଣ୍ଣିମା ପ୍ରୋଗ୍ରାମ। ଏ ବର୍ଷ ମହିରାବଣ ବଧ ନାଟକ ଅଛି। ଯେଉଁ ଦର୍ଶକମାନେ ଦେଖିବାକୁ ଚାହିଁବେ ଆସିକି ପହଞ୍ଚିବେ, ଆମ ସହିତ ଆସି ମିଶିବେ, ବହୁତ ମଜାମସ୍ତି କରିବା। ଆଉ ଗ୍ରୀନ୍ ରୁମ୍ର ଦୃଶ୍ୟ ଦେଖନ୍ତୁ। ଏଠି ହନୁମାନ ଅଭିନୟରେ ଈଶାଣୀ ଭାଇ ଆମର ଅଛନ୍ତି, ଦେଖନ୍ତୁ ଈଶାଣୀ ଭାଇ ବର୍ତ୍ତମାନ। ଆଉ ଲବକୁଶ ଦେଖନ୍ତୁ, ନିଜେ ନିଜେ ପେଣ୍ଟିକି ହେଉଛନ୍ତି ଲବକୁଶ।
ଆଇଲା ଦିନ ଦବୁ ବୋଲି ଆଉ ଭାଇ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଅତି ପ୍ରିୟର ପ୍ରଶାନ୍ତ ଭାଇ, ଯିଏକି ତାଙ୍କ କଣ୍ଠର ମାଧୁର୍ଯ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି। ଆଉ କେତେ ଦର୍ଶକ ଅଛନ୍ତି ଆଉ କିପରି ଦର୍ଶକମାନେ ଉପଭୋଗ କରୁଛନ୍ତି ଆଜିର ଲବକୁଶ ନାଟକ, ପ୍ରଶାନ୍ତ ଭାଇଙ୍କ ତୁଣ୍ଡରୁ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଯାତ୍ରା ରଘୁନାଥ ତରଫରୁ ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଶୁଭକାମନା। ବର୍ତ୍ତମାନ ଦର୍ଶକ ପୁରା ବହୁତ ଭଲ ଅଛନ୍ତି ଆଉ ଯାତ୍ରା କରିବା ମୋତେ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଆଉ ଆମର କ୍ୟୁଟ୍ ହିରୋଇନ ବାଟୁ ଭାଇ ଆଜି ରଜକି ଆଉ ମନ୍ଥରା ସିନି କରିଛନ୍ତି। ଆଉ ଦର୍ଶକମାନେ କେତେ ଉପଭୋଗ କରୁଛନ୍ତି ଆଜି ନାଟକକୁ, କେତେ ସୁନ୍ଦର ଭାବେ ଦେଖୁଛନ୍ତି, ବାଟୁ ଭାଇଙ୍କଠୁ ଶୁଣିବା।
ନମସ୍କାର, ନମସ୍କାର। ମୋ ଦର୍ଶକ ସମସ୍ତେ ଜୟ ଜଗନ୍ନାଥ। ନମସ୍କାର ସମସ୍ତେ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଦିନ ପରେ ଆଜି ଭାଇଙ୍କ ପାର୍ଟି ଆସିଛି, ବହୁତ ଦିନରୁ ଚିହ୍ନା ସିଏ ଆସୁଥିଲି, ପ୍ରୋଗ୍ରାମ ବି କରୁଥିଲି। ମୁଁ ଗୋଟେ ପାର୍ଟିରେ ମଧ୍ୟ ରହିଯାଇଥିବାରୁ ତାକୁ ପାର୍ଟିରେ ଡାକିଲେ ଆଜି ଭାଇ। ଭାଇ ଆମ ଗାଁ ପାଖରେ ପ୍ରୋଗ୍ରାମ କରୁଛନ୍ତି, ଗୋଡ଼ିପଡ଼ା, ନୟାଗଡ଼ ଗୋଡ଼ିପଡ଼ାରେ। ଆଜି ଆସି ମାହୋଲଟା ବହୁତ ଖୁସି ଅଛି, ବହୁତ ଲୋକ ବି ଅଛନ୍ତି। ଆଉ ଦର୍ଶକ ତ କହିବେ, ଆଉ ମୁଁ କଣ କହିବି? ସମସ୍ତେ ଆମ ଭାଇଙ୍କ ଚ୍ୟାନେଲ ଲାଇକ୍, କମେଣ୍ଟ, ସେୟାର ସବୁ ଭତ୍ତା ଉଡ଼େଇଦେବେ।
ତଥାପି ଦର୍ଶକମାନଙ୍କର ଆଗ୍ରହ କେତେ ଅଛି ନାଟକ ପ୍ରତି?
ଆଗ୍ରହ ଅଛି, ଲୋକ ବା ବହୁତ ଉଠୁନାହାନ୍ତି, ଲୋକ ଦେଖନ୍ତୁ କେତେ
ବର୍ତ୍ତମାନ ନାଟକ ଅଧା ଅଧି ହେଲାଣି, ଆଉ କେତେ ଦର୍ଶକ ଉପଭୋଗ କରୁଛନ୍ତି ବର୍ତ୍ତମାନ ମଞ୍ଚରେ?
ସମସ୍ତେ ଭଲ କହୁଛନ୍ତି। ଏମିତି ଭଲ ଗାଇଥାନ୍ତି, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ଆଗକୁ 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 ଯିବୁ।
ଧନ୍ୟବାଦ।
ନମସ୍କାର।
ବର୍ତ୍ତମାନ କାମ ଭାଇ ଅଛନ୍ତି, ଆମ ବ୍ରହ୍ମଗିରି ରାମନାଟକ ଚ୍ୟାନେଲର ମାଲିକ, ଆମ ସାଙ୍ଗରେ ଆସିଛନ୍ତି। ପ୍ରତ୍ୟେକ ପ୍ରୋଗ୍ରାମରେ ସେ ଯାଉଛନ୍ତି। ଆଜି ନାଟକ କିପରି ଲାଗୁଛି କାମ ଭାଇ?
ଆଜିର ନାଟକ ପୁରା ଜବରଦସ୍ତ ଚାଲିଛି। ଲବକୁଶ ଜନ୍ମ ଆମର ନୟାଗଡ଼ ଗୋଡ଼ିପଡ଼ାରେ ଚାଲିଛି। ମାନେ ଦର୍ଶକମାନଙ୍କର ଭିଡ଼ ତ ନ କହିଲେ ନ ସରେ। ଆଉ ଆମର ବାପୁ ଭାଇ ଅଛନ୍ତି।
କାଲି ବି ନାଚ ଅଛି ବାଣପୁର ନିକଟସ୍ଥ କାଳିଆ ଡ୍ୟାମ ନିକଟସ୍ଥ।
ଶାଳିଆ ଡ୍ୟାମ୍।